ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କୁ ସ୍ୱାଗତ କରୁଛି। +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କୁ ସ୍ୱାଗତ କରୁଛି। କ'ଣ କି ପିଲାମାନେ, ତ ତମର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପିଲାମାନେ, ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ନେଇ ଆସିଛି। କ'ଣ କି ନା ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ଯାହାର ଅଛି, ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ନେଇ ଆସିଛି ସବୁ ୟୁନିଟ୍ର ପିଲାମାନେ। ତ ଚାଲ ଆମେ ଆଜି ଷ୍ଟାର୍ଟ କରିବା ୟୁନିଟ୍ ୱାଇଜ୍। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ ଏବଂ ସମସ୍ତେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଗ୍ରୁପ୍ରେ, ସମସ୍ତେ ଜଏନ୍ ହେଇଯିବ ପିଲାମାନେ। ତ ଷ୍ଟାର୍ଟ କରିବା। କ'ଣ ଦେଇଛି ତ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କ'ଣ? ନିଶ୍ଚିନ୍ତ 100% କହୁଛି ପିଲାମାନେ, ଏଇଥିରୁ ହିଁ ତୁମର OPT ବା ଇଚ୍ଛାଧୀନ ଓଡ଼ିଆର କ'ଣ ନା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆସିବ। ତୁମମାନେ ଏଇଥିରେ ଅପସନାଲ୍ ଓଡ଼ିଆରେ ହିଁ ତୁମେ 100 to 98, 95 mark ଆଣିବ ପିଲାମାନେ। 95ରୁ 98 ଗ୍ୟାରେଣ୍ଟି ଦେଇ କହୁଛି, ଗ୍ୟାରେଣ୍ଟି 100% ଦେଇ କହୁଛି, ତୁମମାନେ ମାର୍କ ଆଣିବ। ବୁଝିହେଲା? ସମସ୍ତେ ଜିଦିରେ ପଢ଼, ଜୋସ୍ରେ ପଢ଼, ନିଶ୍ଚିନ୍ତ 100%। ମୋତେ ଗୋଟେ ପିଲା କମେଣ୍ଟ କରିଥିଲା, ପୁରା ଜୋସ୍, ଏତେ ଜୋସ୍ ନା, ଯାହା ହଉ କି ନ ହଉ ମୁଁ ମୋର 100% ଦେବି, ମୁଁ ମୋର ଟପର୍ ହେବି। ତ ଭେରି ଗୁଡ଼୍ ସେଇ ପିଲାଙ୍କୁ ଯେଉଁମାନେ ଜୋସ୍ ଅଛି, ଇଏ ଅଛି, ଆସୁ ନ ଆସୁ ମୁଁ କରିବି, ମୋର ହେବ। ଯିଏ ସେଇ ଜୋସ୍ ଯିଏ ରଖିବ, ତ ପିଲାମାନେ ସିଏ ହିଁ କ'ଣ ନା ଟପର୍ ହେବ କି ନିଜର 100% ଦେଇକି ଭବିଷ୍ୟତ ଉଜ୍ଜଳ ହେବ ତାର ପିଲାମାନେ। ତ ଚାଲ ବେଶୀ କଥା ନହେଇ ଆମେ ଟିକେ ଷ୍ଟାର୍ଟ କରିବା ପିଲାମାନେ, ଅପସନାଲ୍ ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଅପସନାଲ୍ ଓଡ଼ିଆର। ପ୍ରଥମ କୋଶ୍ଚିନ୍ ପରଶୁରାମ ଭେଟ କବିତାରୁ ଆସିଛି ନା କ'ଣ ନା ପ୍ରଥମ ପରଶୁରାମ ଭେଟ କବିତାର ବର୍ଣ୍ଣନାର ବୈଶିଷ୍ଟ୍ୟ ପ୍ରତିପାଦନ କର। ନା ପରଶୁରାମ ଭେଟ କବିତା ଯେଉଁ ଅଛି ତାର ବର୍ଣ୍ଣନା କ'ଣ ନା ପ୍ରତିପାଦନ କରେ, ବର୍ଣ୍ଣନାର ବୈଶିଷ୍ଟ୍ୟ। ପରବର୍ତ୍ତୀ କୋଶ୍ଚିନ୍, ପରଶୁରାମ ଭେଟ କବିତାର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋଚନା କର। ପରଶୁରାମ ଭେଟ କବିତାର ଆଭିମୁଖ୍ୟ ଯେଉଁ ଅଛି ତା ସମ୍ବନ୍ଧରେ ଆଲୋଚନା କର। ନେକ୍ସଟ, ସରସ ସୁନ୍ଦରୀ କବିତାରୁ କବିଙ୍କର ଭକ୍ତିମତର ପରିଚୟ ଦିଅ। ସରସ ସୁନ୍ଦରୀ ବିଷୟ ଆସିଲା। ସରସ ସୁନ୍ଦରୀ କ'ଣ ନା ସରସ ସୁନ୍ଦରୀ କବିତାରୁ କବିଙ୍କର ଭକ୍ତିମତର ପରିଚୟ ପ୍ରଦାନ କର। ନେକ୍ସଟ, ସରସ ସୁନ୍ଦରୀର କୃଷ୍ଣ ଭକ୍ତିର, ସରସ ସୁନ୍ଦରୀ ଯେଉଁ କୃଷ୍ଣ ଭକ୍ତି କରୁଥିଲେ ତାର ପରିଚୟ ଦେବ। ଏବଂ ତୁମକୁ ଯେମିତି MIL Odia ଲେଖିବାକୁ କହିଥିଲେ ପିଲାମାନେ, ଅପସନାଲ୍ ଓଡ଼ିଆ ସେମିତି କବିଙ୍କର କିଛି ଲେଖିବ, ଦେନ୍ ତାପରେ କୋଶ୍ଚିନ୍ ଆନ୍ସର୍ ଯିବ, ଏମିତି ଏମିତି କରି ଲେଖିବ। ବୁଝିହେଲା? ପାର୍ଟ ପାର୍ଟ ୱାଇଜ୍ କରି ତୁମେମାନେ ଲେଖିବ, 5କୁ 5 ପିଲାମାନେ। ଯଦି ପାର୍ଟ ୱାଇଜ୍ କରି ଲେଖିବ, ସଠିକ୍ ଆନ୍ସର୍ ଲେଖିବ, 2 ପେଜ୍ ଲେଖୁଛ ତାର ଲଙ୍ଗ କୋଶ୍ଚିନ୍ 2 ପେଜ୍ 2.5 ପେଜ୍ ଲେଖୁଛ, 5 ମାର୍କ ତ ନିଶ୍ଚିନ୍ତ ତୁମର ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଥୁଆ କହୁଛି ପିଲାମାନେ, 5କୁ 5 ମିଳିବ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ଦେଲା, ଧୀରେ ରାଧା କର ଧରି କବିତାକୁ ଅନୁସରଣ କରି କବିଙ୍କର କବିତ୍ୱର ଆଦର୍ଶ ଓ ରସବୋଧର ଆକଳନ କର। ନା କ'ଣ, କବିଙ୍କର କବିତ୍ୱର ଆଦର୍ଶ ଓ ରସବୋଧର ଆକଳନ କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, ପଠିତ ଛାନ୍ଦରୁ କବିଙ୍କର ପ୍ରେମ ଭକ୍ତିର ସ୍ୱରୂପକୁ ବର୍ଣ୍ଣନା କର। ପଠିତ ଛାନ୍ଦରୁ କବିଙ୍କର କ'ଣ ନା ପ୍ରେମ ଭକ୍ତିର ଯେଉଁ ସ୍ୱରୂପକୁ ବର୍ଣ୍ଣନା କର। ନେକ୍ସଟ, ତାକୁ କିଏ ବୋଲୁଥାଏ ଗୋ, ତାକୁ କିଏ ବୋଲୁଥାଏ ଗୋ କବିତାର ମୂଲ୍ୟାଙ୍କନ କର। ନେକ୍ସଟ ୟୁନିଟ୍ 1 ଶେଷ କ୍ୱେଶ୍ଚିନ୍, ପଠିତ ତାକୁ କିଏ ବୋଲୁଥାଏ ଗୋ କବିତାର ଅବଲମ୍ବନରେ ଭଗବାନଙ୍କର ବିଭିନ୍ନ ଅବତାର ଓ ମହିମା ସମ୍ପର୍କରେ ଆଲୋଚନା କର। ତାପରେ ପିଲାମାନେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଦେଇ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ୟୁନିଟ୍ 2ର, ନିର୍ବାସିତ ବିଳାପ କବିତାର ମୁଖ୍ୟଧାରା ବିଶ୍ଳେଷଣ କର। ନିର୍ବାସିତ ବିଳାପ କବିତାର ମୁଖ୍ୟଧାରା କ'ଣ ନା ବିଶ୍ଳେଷଣ କରିବ। ନେକ୍ସଟ କ୍ୱେଶ୍ଚିନ୍, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତାକୁ ବର୍ଣ୍ଣନା କର। ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତାକୁ ବର୍ଣ୍ଣନା କର। ପରବର୍ତ୍ତୀ କ୍ୱେଶ୍ଚିନ୍, ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ ଭାବନା ବର୍ଣ୍ଣନା କର। ଚମ୍ପାବତୀ ରାଜକନ୍ୟାର କ'ଣ ନା ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ ଭାବନା ବର୍ଣ୍ଣନା କର। ପରବର୍ତ୍ତୀ କ୍ୱେଶ୍ଚିନ୍, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାର ସାର୍ଥକତା ବିଚାର କର। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାର ସାର୍ଥକତା ବିଚାର କର। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଲୋଚ୍ୟ କବିତାରେ ପ୍ରତିଫଳିତ ମହାମାନବର ମହିମାନତ୍ୱ ବର୍ଣ୍ଣନା କର। ଆଲୋଚ୍ୟ କବିତାରେ ପ୍ରତିଫଳିତ ମହାମାନବର ମହାମାନତ୍ୱ ବର୍ଣ୍ଣନା କର। ପରବର୍ତ୍ତୀ କ୍ୱେଶ୍ଚିନ୍, କମଳ ପ୍ରତି କବିତାର ସାରମର୍ମ ବିଶ୍ଳେଷଣ କର। କମଳ ପ୍ରତି କବିତାର ସାରମର୍ମ ବିଶ୍ଳେଷଣ କର। ନେକ୍ସଟ, କମଳ ପ୍ରତି କବିତାର ଅବଲମ୍ବନରେ ପଦ୍ମର ମହତ୍ତ୍ୱ ନିରୂପଣ କର। କମଳ ପ୍ରତି କବିତା ଯେଉଁ ଅବଲମ୍ବନ ଅଛି, କ'ଣ ନା ପଦ୍ମର ମହତ୍ତ୍ୱ ନିରୂପଣ କର। ନେକ୍ସଟ, ଶେଷ କ୍ୱେଶ୍ଚିନ୍ ପିଲାମାନେ ୟୁନିଟ୍ 2ର, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତାର ସାର୍ଥକତା ନିରୂପଣ କର। ସମ୍ବାଦ ଦୃଷ୍ଟିର ସଞ୍ଜୟ ଓ ଧୃତରାଷ୍ଟ୍ର। ନେକ୍ସଟ, ତ ପିଲାମାନେ ୟୁନିଟ୍ 2 ଗଲା, ଏବେ ୟୁନିଟ୍ 3 ଆସିଲା। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଧ୍ୟାତ୍ମିକ ମହତ୍ତ୍ୱର ଆଲୋଚନା କର। ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଧ୍ୟାତ୍ମିକ ମହତ୍ତ୍ୱର ଆଲୋଚନା କର। ନେକ୍ସଟ, ଭାରତ କିପରି ସତ୍ୟ ଶିବ ସୁନ୍ଦରର ଉପାସକ ବ୍ୟାଖ୍ୟା କର। ଭାରତ କ'ଣ ନା କିପରି ସତ୍ୟ ଶିବ ସୁନ୍ଦରର ଉପାସକ। ନେକ୍ସଟ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଇ ଦିଅ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଇ ଦିଅ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍, ଛୋଟ ହେଇ ସୁନ୍ଦର କବିତାର ବୈଶିଷ୍ଟ୍ୟ ଆଲୋଚନା କର। ତାପରେ ପିଲାମାନେ ୟୁନିଟ୍ 4, ୟୁନିଟ୍ 4 ଆସିଲା। ପ୍ରଥମ କ୍ୱେଶ୍ଚିନ୍, ପକ୍ଷାଘାତ ଗଳ୍ପର ଭାବାଦେଶ ସମ୍ପର୍କରେ ଆଲୋଚନା କର। ପକ୍ଷାଘାତ ଗଳ୍ପର ଭାବାଦର୍ଶ। ନେକ୍ସଟ, ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପକ୍ଷର ସ୍ତ୍ରୀଙ୍କର ଚରିତ୍ର ବର୍ଣ୍ଣନା କର। ନେକ୍ସଟ, ମା ଆସିଲେଣି ଗଳ୍ପର ସାରମର୍ମ ଉପରେ ଆଲୋଚନା। ମା ଆସିଲେଣି ଗଳ୍ପର ସାରମର୍ମ ଉପରେ କ'ଣ ନା ଆଲୋଚନା କର। ପରବର୍ତ୍ତୀ କ୍ୱେଶ୍ଚିନ୍, ମେଡ଼ିକାଲ କଲେଜର ମେହେର ଜୟନ୍ତୀ ଏକ ରହସ୍ୟ ରଚନା ଆଲୋଚନା। ମେଡ଼ିକାଲ କଲେଜର ମେହେର ଜୟନ୍ତୀ। ନେକ୍ସଟ, ବାଉଁଶ ରାଣୀ କ୍ଷୁଦ୍ର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ବାଉଁଶ ରାଣୀ କ୍ଷୁଦ୍ର ଗଳ୍ପର ନାମକରଣ। ତାପରେ ପିଲାମାନେ ତମର ଶେଷ କ୍ୱେଶ୍ଚିନ୍ ଆସିଲା ୟୁନିଟ୍ 5ର। ତ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଆସିଲା କ'ଣ ନା ବ୍ୟାକରଣ। ତ ଦୁଇଟା ତମର ସିଲେକ୍ସନ୍, ସଂଜ୍ଞା ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ନେକ୍ସଟ ଆସିଲା ରୂପକ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ତ ପିଲାମାନେ ତମର ଏତିକି ଥିଲା କ'ଣ କି ନା ୟୁନିଟ୍ 5 ଯାଏଁ। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଅପସନାଲ୍ ଓଡ଼ିଆର, ଇଚ୍ଛାଧୀନ ଓଡ଼ିଆର ଯେଉଁମାନେ ଅଛି ତମେ ପଢ଼, ନିଶ୍ଚିନ୍ତ ତମେ ଏଇ ଅପସନାଲ୍ ଓଡ଼ିଆରେ ହିଁ ତମ ମାର୍କ ଉଠେଇ ପାରିବ। ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ତ ରହୁଛି, ଧନ୍ୟବାଦ। ସମସ୍ତେ ଜଏନ୍ ହେଇଯିବ ଟେଲିଗ୍ରାମ ଗ୍ରୁପରେ।